ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ନବରଙ୍ଗପୁର, ରାୟଗଡ଼ା ଏବଂ କଳାହାଣ୍ଡି ତିନୋଟି ଜିଲ୍ଲାରେ ଭ୍ୟାକେନ୍ସି ରହିଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ନବରଙ୍ଗପୁର ଜିଲ୍ଲାରେ। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଥିରେ ଦରମା ରହିଛି 25,500ରୁ 81,100 ଟଙ୍କା। ଦୁଇଟି ପଦବୀ ଅନରିଜର୍ଭରେ ଖାଲି ରହିଛି, ସେଥିମଧ୍ୟରୁ ଗୋଟିଏ ପଦବୀ ମହିଳାଙ୍କ ପାଇଁ ରହିଛି। ଦ୍ୱିତୀୟ ପଦବୀ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯେଉଁଥିରେ ଦରମା ରହିଛି 19,900ରୁ 63,200 ଟଙ୍କା। ଅନରିଜର୍ଭରେ ନଅଟି ପଦବୀ ଖାଲି ରହିଛି, ସେଥିମଧ୍ୟରୁ ଦୁଇଟି ପଦବୀ ମହିଳାଙ୍କ ପାଇଁ ରହିଛି। ଏସ୍ଟିରେ ଦୁଇଟି ପଦବୀ ରହିଛି, ଗୋଟିଏ ପଦବୀ ମହିଳାଙ୍କ ପାଇଁ। ଏସ୍ସିରେ ଗୋଟିଏ ଏବଂ ଏସ୍ଇବିସିରେ ଗୋଟିଏ ପଦବୀ, ଯାହାକି ଓମେନ୍ଙ୍କ ପାଇଁ ରହିଛି। ଜୁନିୟର ଟାଇପିଷ୍ଟ, ଯେଉଁଥିରେ ଦରମା ରହିଛି 19,900ରୁ 63,200 ଟଙ୍କା। ତିନୋଟି ପଦବୀ ଅନରିଜର୍ଭରେ ଖାଲି ରହିଛି, ସେଥିମଧ୍ୟରୁ ଗୋଟିଏ ପଦବୀ ମହିଳାଙ୍କ ପାଇଁ ରହିଛି। ଏସ୍ଟିରେ ଗୋଟିଏ ପଦବୀ ମହିଳାଙ୍କ ପାଇଁ ରହିଛି ଏବଂ ଏସ୍ଇବିସିରେ ଗୋଟିଏ ପଦବୀ ରହିଛି। ଏଥିପାଇଁ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍ କରିଥିବା ଦରକାର, ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାତ୍ ଡିସିଏ କରିଥିବା ଦରକାର। ବୟସ ରହିଛି 7 ସେପ୍ଟେମ୍ବର 2019 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ME standard Odia as a subject ଆପଣ ପଢ଼ିଥିବା ଆବଶ୍ୟକ। ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଟାଇପ୍ ରାଇଟିଂ ସ୍ପିଡ୍ 40 ୱାର୍ଡ଼ ପର ମିନିଟ୍ ଇଂରାଜୀରେ ରହିଥିବା ଦରକାର ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଟାଇପିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ଏବଂ ସର୍ଟ ହ୍ୟାଣ୍ଡ ସ୍ପିଡ୍ 80 ୱାର୍ଡ଼ ପର ମିନିଟ୍ ହେଇଥିବା ଦରକାର। ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ମଧ୍ୟ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଆବଶ୍ୟକ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ରେ କରିବେ, ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍କୁ ଏକ୍ଜାମିନେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ତା ସହିତ ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସିଜର ରହିଛି, ପ୍ରଥମେ ଆପଣଙ୍କ ରିଟନ୍ ଏକ୍ଜାମ୍ ରହିଛି। ଜୁନିୟର କ୍ଲର୍କ ଅଫିସ୍ ପଦବୀ ପାଇଁ ପାର୍ଟ 1 ଏକ୍ଜାମ୍ ରହିଛି। ଇଂରାଜୀ 100 ମାର୍କ, 2 ଘଣ୍ଟାର ସମୟ। ଆରିଥମେଟିକ୍ 100 ମାର୍କ, ଗୋଟେ ଘଣ୍ଟାର ସମୟ। ଜେନେରାଲ ନଲେଜ 100 ମାର୍କ, ଗୋଟେ ଘଣ୍ଟାର ସମୟ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପାର୍ଟ 1 ଏକ୍ଜାମ୍ କ୍ଲିୟର କରିବେ, ସେମାନଙ୍କୁ ପାର୍ଟ 2ରେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ପାଇଁ ଡକାଯିବ, ଯାହାକି 100 ମାର୍କର ରହିବ ଏବଂ ଶେଷରେ ଇଣ୍ଟରଭ୍ୟୁ ରହିବ, ଯାହାକି 45 ମାର୍କ ରହିବ। ଠିକ୍ ସେଭଳି ଜୁନିୟର ଟାଇପିଷ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପଦବୀ ପାଇଁ ପାର୍ଟ 1ରେ ଇଂରାଜୀ ଏକ୍ଜାମ୍ ରହିଛି, ଯାହାକି ଆପଣଙ୍କୁ କେବଳ କ୍ୱାଲିଫାଇ କରିବାକୁ ପଡ଼ିବ। 100 ମାର୍କ, 2 ଘଣ୍ଟା ସମୟ ରହିବ। ପାର୍ଟ 2 ରହିଛି ସର୍ଟ ହ୍ୟାଣ୍ଡ ଟାଇପ୍ ରାଇଟିଂ ଟେଷ୍ଟ, ଯାହାକି କେବଳ ଷ୍ଟେନୋଗ୍ରାଫର ପଦବୀ ପାଇଁ ରହିଛି। 50 ମାର୍କ, 15 ମିନିଟ୍ ସମୟ ରହିଛି ଏବଂ ଟାଇପିଂ ଟେଷ୍ଟ ରହିଛି ଜୁନିୟର ଟାଇପିଷ୍ଟ ପଦବୀ ପାଇଁ, 50 ମାର୍କ ରହିଛି, 10 ମିନିଟ୍ ସମୟ ରହିଛି। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ରହିଛି, ଯାହାକି ସମସ୍ତଙ୍କ ପାଇଁ ରହିବ, 100 ମାର୍କ ରହିଛି ଏବଂ ଶେଷରେ ଇଣ୍ଟରଭ୍ୟୁ ରହିଛି 35 ମାର୍କର। ଆପଣଙ୍କ ଏକ୍ଜାମ୍ ଡେଟ୍ କେବେ ରହିଛି, ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ, ଯାହା ମଧ୍ୟ ଆପଣ ଆମର କମ୍ୟୁନିଟି ସେକ୍ସନରେ ଆପଣ ପରବର୍ତ୍ତୀ ସମୟରେ ମଧ୍ୟ ସେଇଟା ଅପଡ଼େଟ୍ ଆପଣ ଜାଣିପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ତା ସହିତ ନିଜର +2, ଦଶମ ଏବଂ ଡିସିଏର ଯେଉଁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର xerox copy, caste certificate, medical certificate, ଦୁଇଟି ଓରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଆପଣ ଦୁଇ ଜଣ ଗ୍ୟାଜେଟ୍ ଅଫିସରଠାରୁ ସିଗ୍ନେଚର କରି ଆଣିବେ। ତା ସହିତ ଦୁଇଟି ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ପ୍ରପରଲି ଷ୍ଟାମ୍ପ ଲଗାଇବେ, କାରଣ ପରବର୍ତ୍ତୀ ସମୟରେ ଆପଣଙ୍କର କଲ୍ ଲେଟର୍ ସେଇ ଆପଣଙ୍କ ଯେଉଁ ପଠାଇଥିବେ ଆପଣ ଏନଭଲପ୍, ତା ମାଧ୍ୟମରେ ଆପଣ କଲ୍ ଲେଟର୍ ଡିସ୍ପାଚ୍ କରାଯିବ। ତେଣୁ ମନେକରି ଦୁଇଟି ଏନଭଲପ୍ରେ ଷ୍ଟାମ୍ପ ଲଗାଇ ତାକୁ ପଠାଇବେ। ତା ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର, ତାର ଜେରକ୍ସ କପି, ଓରିଜିନାଲ୍ ଯେଉଁ ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପି, ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ଛଡ଼ା ଅନ୍ୟ ସମସ୍ତଙ୍କୁ ଓରିଜିନାଲ୍ କପି ଡିପୋଜିଟ୍ କରିବାକୁ ପଡ଼ିବ। ତା ସହିତ ଜୁନିୟର ଷ୍ଟେନୋଗ୍ରାଫର ଏବଂ ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଷ୍ଟେନୋଗ୍ରାଫର ଏବଂ ଟାଇପ୍ ରାଇଟିଂ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇ ପାରିବେ କିମ୍ବା ନିଜେ ଯାଇ ମଧ୍ୟ ଅଫିସ୍ ଆୱାରରେ ଦାଖଲ କରିପାରିବେ। ଆଡ୍ରେସଟି ଆପଣ ଜାଣିଛନ୍ତି, ଟୁ the district ଜଜ୍, ନବରଙ୍ଗପୁର। ଏଇଠି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା 7 ସେପ୍ଟେମ୍ବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ବୋଲ୍ଡ ଲେଟରରେ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ତା ନିଶ୍ଚୟ ଲେଖିବେ। ସେଭଳି ଦ୍ୱିତୀୟ ପଦବୀ ରହିଛି ରାୟଗଡ଼ା ଜିଲ୍ଲାରେ। ଲେଡି ମାଟ୍ରନ୍ ପଦବୀ ଖାଲି ରହିଛି। ରାୟଗଡ଼ା ଜିଲ୍ଲାରେ ଥିବା ଚନ୍ଦ୍ରପୁର, ତା ସହିତ ଆପଣଙ୍କର ରାମନାଗୁଡ଼ା, କୋଲନରା, କାଶୀପୁର, ଗୁଣପୁର, ମୁନିଗୁଡ଼ା, ବିଷମକଟକ, ପଦ୍ମପୁର, ରାୟଗଡ଼ା, କେସିଙ୍ଗପୁର, ଗୁଦାରୀ, ଏହିସବୁ ବ୍ଲକରେ ପଦବୀ ଖାଲି ରହିଛି। ସମୁଦାୟ 65ଟି ପଦବୀ ଖାଲି ରହିଛି ଲେଡି ମାଟ୍ରନ୍ ପଦବୀ, ଅର୍ଥାତ୍ ଏଥିପାଇଁ କେବଳ ମହିଳା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ଲେଡି ମାଟ୍ରନ୍ ପଦବୀରେ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍, ବୟସ 35 ବର୍ଷର ଉର୍ଦ୍ଧ୍ୱ ରହିଥିବା ଦରକାର। ଦରମା ରହିଛି 7500 ଟଙ୍କା। ଠିକ୍ ସେଭଳି ଜୁନିୟର ଲେଡି ମାଟ୍ରନ୍ ପଦବୀରେ +2 ଆପଣ ପାସ୍ କରିଥିବା ଦରକାର, ବୟସ 35 ବର୍ଷର ଉର୍ଦ୍ଧ୍ୱ ରହିଥିବା ଦରକାର ଏବଂ ଦରମା ରହିଛି 6500 ଟଙ୍କା। ତା ସହିତ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜର ରହିଛି, ତା ସମ୍ପୂର୍ଣ୍ଣ ଭାବେ ଆପଣଙ୍କ କ୍ୟାରିୟରର ମାର୍କ ବେସିସ୍ରେ ହିଁ ହେବ। ଏଥିପାଇଁ କୌଣସି ଏକ୍ଜାମ୍ ନାହିଁ।
ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ତା ସହିତ ନିଜର ଅନ୍ୟ ସବୁ ଯୋଗ୍ୟତା ପ୍ରମାଣପତ୍ର ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the office of the district welfare officer, Rayagada. ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 20/8/2019 ଆଗରୁ ପହଞ୍ଚିଯିବା ନିହାତି ଦରକାର। ଅନ୍ୟ ଗୋଟେ କଥା ରହିଛି, ଏଥିପାଇଁ କେବଳ ରାୟଗଡ଼ା ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଶେଷ ଭ୍ୟାକେନ୍ସି କଥା କହିଦେଉଛି, ଯାହାକି କଳାହାଣ୍ଡି ଜିଲ୍ଲାରେ ରହିଛି। ଭବାନୀପାଟଣାରେ ଥିବା ଆଇଟିଆଇରେ ଭ୍ୟାକେନ୍ସି ରହିଛି। ଆପଣଙ୍କ କେବଳ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ଇଣ୍ଟରଭ୍ୟୁ ରହିଛି 19 ଅଗଷ୍ଟ 2019ରେ, ଅର୍ଥାତ୍ ସୋମବାର ଦିନ, ଦିନ 10 ଘଣ୍ଟା ସମୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। କେଉଁ ପଦବୀ ଖାଲି ରହିଛି ତାକୁ ଜଣାଇ ଦେଉଛି। ପ୍ରଥମ ପଦବୀ ରହିଛି ଆପଣଙ୍କ ପିଟିଜିଆଇ ଇଲେକ୍ଟ୍ରିସିଆନରେ। ଶିକ୍ଷାଗତ ଯୋଗ୍ୟତା ରହିଛି ଆଇଟିଆଇ ପାସ୍ କରିଥିବା ଦରକାର ଇଲେକ୍ଟ୍ରିକାଲ ଟ୍ରେଡ୍ରେ, ତା ସହିତ 3 ବର୍ଷ ଅଭିଜ୍ଞତା ରହିଥିବା ଦରକାର। ଅଥବା ଯଦି ଡିପ୍ଲୋମା ପାସ୍ କରିଛନ୍ତି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, 2 ବର୍ଷ ଅଭିଜ୍ଞତା ରହିଛି, କିମ୍ବା ଡିଗ୍ରୀ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ପାସ୍ କରିଛନ୍ତି, ତା ସହିତ ଗୋଟେ ବର୍ଷର ଅଭିଜ୍ଞତା ରହିଛି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଠିକ୍ ସେଭଳି ଫିଟର ପଦବୀ ରହିଛି, ଯେଉଁଥିପାଇଁ ଆଇଟିଆଇ ଆପଣ ପାସ୍ କରିଥିବା ସହିତ ଫିଟର ଟ୍ରେଡ୍ରେ 3 ବର୍ଷ ଅଭିଜ୍ଞତା ରହିଥିବା ଦରକାର। ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ ଯଦି ପାସ୍ କରିଛନ୍ତି, ତା ସହିତ 2 ବର୍ଷ ଅଭିଜ୍ଞତା ରହିଛି। ଠିକ୍ ସେଭଳି ଡିଗ୍ରୀ ଯଦି ମେକାନିକାଲ ଇଞ୍ଜିନିୟରିଂ ପାସ୍ କରିଛନ୍ତି ଏବଂ ଗୋଟେ ବର୍ଷର ଅଭିଜ୍ଞତା ରହିଛି, ତାହେଲେ ଫିଟର ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ଡ୍ରାଫ୍ଟସମ୍ୟାନ୍ ପଦବୀ, ଯେଉଁଥିପାଇଁ ଯାହାକି ସିଭିଲରେ ରହିଛି, ଏଥିପାଇଁ ଆପଣ ଆଇଟିଆଇ ପାସ୍ କରିଥିବା ଦରକାର ସିଭିଲରେ ଡ୍ରାଫ୍ଟସମ୍ୟାନରେ, ତା ସହିତ ଆପଣଙ୍କୁ 3 ବର୍ଷ ଅଭିଜ୍ଞତା ରହିଥିବା ଦରକାର। ଡିପ୍ଲୋମା ସିଭିଲ ଇଞ୍ଜିନିୟରିଂ ଯଦି ପାସ୍ କରିଛନ୍ତି କିମ୍ବା ଆର୍କିଟେକ୍ଚର ସିଭିଲ ଇଞ୍ଜିନିୟରିଂରେ ଡିପ୍ଲୋମା, ଆର୍କିଟେକ୍ଚର ଡିପ୍ଲୋମା କରିଛନ୍ତି କିମ୍ବା ସିଭିଲ ଇଞ୍ଜିନିୟରିଂ ଡିପ୍ଲୋମା କରିଛନ୍ତି, ତା ସହିତ 2 ବର୍ଷର ଅଭିଜ୍ଞତା ରହିଛି, କିମ୍ବା ଡିଗ୍ରୀ ଯଦି ସିଭିଲ ଇଞ୍ଜିନିୟରିଂ କିମ୍ବା ଆର୍କିଟେକ୍ଚରରେ କରିଛନ୍ତି ଏବଂ ଗୋଟେ ବର୍ଷର ଅଭିଜ୍ଞତା ରହିଛି, ତାହେଲେ ପଦବୀ ପାଇଁ ଆବେଦନ କରିପାରିବେ। ଏମ୍ଏମ୍ଭି ପଦବୀ ପାଇଁ ଭ୍ୟାକେନ୍ସି ରହିଛି, ଯେଉଁଥିପାଇଁ ଆପଣ ଆଇଟିଆଇ ଏମ୍ଏମ୍ଭି ଟ୍ରେଡ଼୍ରେ ପାସ୍ କରିଥିବା ସହିତ 3 ବର୍ଷ ଅଭିଜ୍ଞତା ରହିଥିବା ଦରକାର, କିମ୍ବା ଡିପ୍ଲୋମା ଯଦି ଅଟୋମୋବାଇଲ୍ ଇଞ୍ଜିନିୟରିଂରେ କରିଛନ୍ତି, 2 ବର୍ଷ ଅଭିଜ୍ଞତା ରହିଛି ଏବଂ ଡିଗ୍ରୀ ଯଦି ଅଟୋମୋବାଇଲ୍ ଇଞ୍ଜିନିୟରିଂରେ କରିଛନ୍ତି, ଗୋଟେ ବର୍ଷ ଅଭିଜ୍ଞତା ରହିଛି, ତାହେଲେ ମଧ୍ୟ ପଦବୀ ପାଇଁ ଆବେଦନ କରିପାରିବେ। ତାପରେ ରହିଛି ଟର୍ନର ପଦବୀ, ଯେଉଁଥିପାଇଁ ଆଇଟିଆଇ ଟର୍ନର ଟ୍ରେଡ଼୍ରେ ପାସ୍ କରିଥିବା ସହିତ 3 ବର୍ଷ ଅଭିଜ୍ଞତା ଦରକାର। ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂରେ ପାସ୍ କରିଥିବା ସହିତ 2 ବର୍ଷ ଟର୍ଣ୍ଣିଂ ଏକ୍ସପିରିଏନ୍ସ। ଠିକ୍ ସେଭଳି ଡିଗ୍ରୀ ଯଦି ମେକାନିକାଲ ଇଞ୍ଜିନିୟରିଂରେ କରିଛନ୍ତି ଏବଂ ଗୋଟେ ବର୍ଷ ଟର୍ଣ୍ଣିଂ ଏକ୍ସପିରିଏନ୍ସ ରହିଛି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ୱାୟାରମ୍ୟାନ୍ ପଦବୀ, ଯେଉଁଥିରେ ଆଇଟିଆଇ ୱାୟାରମ୍ୟାନ୍ ଟ୍ରେଡ଼୍ରେ ପାସ୍ କରିଥିବା ସହିତ 3 ବର୍ଷ ଅଭିଜ୍ଞତା ଏବଂ ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ପାସ୍ କରିଥିବା ସହିତ 2 ବର୍ଷ ଅଭିଜ୍ଞତା ଦରକାର। ଯଦି ଡିଗ୍ରୀ ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ଇଲେକ୍ଟ୍ରିସିଆନ୍ ଇଞ୍ଜିନିୟରିଂରେ ପାସ୍ କରିଛନ୍ତି, ତାହେଲେ ଗୋଟେ ବର୍ଷ ଅଭିଜ୍ଞତା ମଧ୍ୟ ଆପଣଙ୍କର ରହିଛି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଠିକ୍ ସେଭଳି ଇଟିସି ପଦବୀ, ଯେଉଁଥିରେ ଆଇଟିଆଇ ପାସ୍ କରିଥିବା ଦରକାର ଆପଣ ଇଲେକ୍ଟ୍ରୋନିକ୍ସରେ ଅଥବା ଇଲେକ୍ଟ୍ରୋନିକ୍ସ ମେସିନ୍ ଟ୍ରେଡ଼୍ରେ ଏବଂ 3 ବର୍ଷ ଅଭିଜ୍ଞତା ରହିଥିବା ଦରକାର। ଠିକ୍ ସେଭଳି ଯଦି ଡିପ୍ଲୋମା ଆପଣ ଇଟିସି ଇଞ୍ଜିନିୟରିଂରେ ପାସ୍ କରିଛନ୍ତି, 2 ବର୍ଷ ଅଭିଜ୍ଞତା ରହିଛି, କିମ୍ବା ଡିଗ୍ରୀ ଯଦି ଇଟିସି ଇଞ୍ଜିନିୟରିଂରେ ପାସ୍ କରିଛନ୍ତି, ଗୋଟେ ବର୍ଷ ଅଭିଜ୍ଞତା ରହିଛି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ଠିକ୍ ସେଭଳି ରହିଛି ପିଟିଜିଆଇ ସିଓଇରେ ରହିଛି ଭ୍ୟାକେନ୍ସି, ଯେଉଁଥିପାଇଁ ଆଇଟିଆଇ ଆପଣ ୱେଲ୍ଡର ଟ୍ରେଡ଼୍ ପାସ୍ କରିଥିବା ସହିତ 3 ବର୍ଷ ଅଭିଜ୍ଞତା ଦରକାର। ଡିପ୍ଲୋମା ଯଦି ମେକାନିକାଲ ଇଞ୍ଜିନିୟରିଂ ପାସ୍ କରିଛନ୍ତି, 2 ବର୍ଷର ଅଭିଜ୍ଞତା ୱେଲ୍ଡିଂ ଏକ୍ସପିରିଏନ୍ସରେ ରହିଛି। ଠିକ୍ ସେଭଳି ଡିଗ୍ରୀ ଯଦି ମେକାନିକାଲ ଇଞ୍ଜିନିୟରିଂରେ ପାସ୍ କରିଛନ୍ତି, ତା ସହିତ ଆପଣଙ୍କର ମିନିମମ୍ ନଲେଜ ରହିଛି ବେସିକ୍ ୱେଲ୍ଡିଂରେ, ଟିଗମିକ୍ ୱେଲ୍ଡିଂରେ, ତାହେଲେ ପଦବୀ ପାଇଁ ଆବେଦନ କରିପାରିବେ। 9 ନମ୍ବରରେ ରହିଛି ଆପଣଙ୍କର ପିଟିଜିଆଇ ଡିଜେଲ ମେକାନିକ୍, ଯେଉଁଥିରେ ଆପଣଙ୍କର ଆଇଟିଆଇ ଯଦି ଆପଣ ଡିଜେଲ ମେକାନିକ୍ସରେ ପାସ୍ କରିଛନ୍ତି ଏବଂ 3 ବର୍ଷ ଅଭିଜ୍ଞତା ରହିଛି, ଅଥବା ଯଦି ଡିପ୍ଲୋମା ଆପଣ ମେକାନିକାଲ ଇଞ୍ଜିନିୟରିଂ ପାସ୍ କରିଥିବା ସହିତ 2 ବର୍ଷ ଅଭିଜ୍ଞତା ରହିଛି, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ଠିକ୍ ସେଭଳି ରହିଛି ଟ୍ରାକ୍ଟର ମେକାନିକ୍ସ, ଯେଉଁଥିରେ ଆପଣ ଆଇଟିଆଇ ପାସ୍ କରିଥିବା ଦରକାର ଟ୍ରାକ୍ଟର ମେକାନିକ୍ସରେ, ଯେଉଁଥିରେ ଆପଣଙ୍କର 3 ବର୍ଷ ଅଭିଜ୍ଞତା ମଧ୍ୟ ରହିଥିବା ଦରକାର। ତା ସହିତ ଡିପ୍ଲୋମା ଯଦି ମେକାନିକାଲ ଇଞ୍ଜିନିୟରିଂରେ ମଧ୍ୟ ପାସ୍ କରିଛନ୍ତି, 2 ବର୍ଷ ଅଭିଜ୍ଞତା ରହିଛି, ତାହେଲେ ଆବେଦନ କରିପାରିବେ। 11 ନମ୍ବର ରହିଛି ଆପଣଙ୍କର କାର୍ପେଣ୍ଟ୍ରି, ଯେଉଁଥିରେ ଆପଣ ଆଇଟିଆଇ କାର୍ପେଣ୍ଟ୍ରି ପାସ୍ କରିଥିବା ସହିତ ଗୋଟେ ବର୍ଷର ଅଭିଜ୍ଞତା ଦରକାର। ଠିକ୍ ସେଭଳି IT and employability skill, ଯେଉଁଥିପାଇଁ ଏମ୍ବିଏ ଆପଣ କରିଥିବା ଦରକାର, ଅଥବା ବିବିଏ ଯଦି କରିଛନ୍ତି ଏବଂ 2 ବର୍ଷ ଅଭିଜ୍ଞତା ରହିଛି, କିମ୍ବା ଗ୍ରାଜୁଏସନ୍ ଯଦି ସୋସିଓଲୋଜି, ସୋସିଆଲ ୱେଲଫେୟାର, ଇକୋନୋମିକ୍ସରେ କରିଥିବା ସହିତ 2 ବର୍ଷ ଅଭିଜ୍ଞତା ରହିଛି, ତାହେଲେ ମଧ୍ୟ ପଦବୀ ପାଇଁ ଆବେଦନ କରିପାରିବେ। ଠିକ୍ ସେଭଳି 13 ନମ୍ବର ରହିଛି ୱାର୍କସପ୍, ଯେଉଁଥିରେ ଆପଣଙ୍କର ଡିଗ୍ରୀ ଇଞ୍ଜିନିୟରିଂରେ କରିଥିବା ସହିତ ଗୋଟେ ବର୍ଷ ଅଭିଜ୍ଞତା ରହିଥିବା ଦରକାର, ଅଥବା ଡିପ୍ଲୋମା ଯଦି ଇଞ୍ଜିନିୟରିଂ କରିଛନ୍ତି ଏବଂ 2 ବର୍ଷର ଅଭିଜ୍ଞତା ରହିଛି, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ଶେଷରେ ରହିଛି ଆପଣଙ୍କ ଡ୍ରଇଂ ପଦବୀ, ଯେଉଁଥିପାଇଁ ଏନ୍ସିଭିଟି ଅଥବା ଏନ୍ଏସି ଡ୍ରାଫ୍ଟସମ୍ୟାନ୍ କୋର୍ସ ଆପଣ ମେକାନିକାଲ କିମ୍ବା ସିଭିଲରେ କରିଥିବା ସହିତ 3 ବର୍ଷ ଅଭିଜ୍ଞତା ରହିଥିବା ଦରକାର, କିମ୍ବା ଡିଗ୍ରୀ ଯଦି ଇଞ୍ଜିନିୟରିଂ କରିଛନ୍ତି, ଗୋଟେ ବର୍ଷର ଅଭିଜ୍ଞତା ରହିଛି, କିମ୍ବା ଡିପ୍ଲୋମା ଯଦି ଇଞ୍ଜିନିୟରିଂରେ କରିଛନ୍ତି ଏବଂ 2 ବର୍ଷ ଅଭିଜ୍ଞତା ରହିଛି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ସମସ୍ତ ପିଡିଏଫ୍ର ଆପଣ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଯେଉଁଠି ବି ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।